ଆଜି ଶ୍ରାବଣ ମାସର ଶେଷ ସୋମବାର। ଚଳଚଞ୍ଚଳ ହୋଇ ଉଠିଛି ରାଜ୍ୟର ସମସ୍ତ ଶୈବପୀଠ। ଶିବାଳୟରେ ଭକ୍ତଙ୍କ ନାହିଁନଥିବା ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ କାଉଡ଼ିଆମାନେ ମହାଦେବଙ୍କ ନିକଟରେ ଜଳଲାଗି କରୁଛନ୍ତି। ଭୁବନେଶ୍ୱରର ଲିଙ୍ଗରାଜ, ପୁରୀର ଲୋକନାଥ, ନୟାଗଡ଼ର ଲଡୁବାବା ଏବଂ ଢେଙ୍କାନାଳର କପିଳାସ ମନ୍ଦିର ସହିତ କଟକର ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ଶିବାଳୟମାନଙ୍କରେ ପ୍ରବଳ ଭିଡ଼, କାରଣ ଜଳଲାଗି କରୁଛନ୍ତି କାଉଡ଼ିଆମାନେ। ସେମାନେ ବ୍ରତ ରଖିଥାନ୍ତି ଏବଂ ଯେଉଁଭଳି ଭାବରେ ଆପଣମାନେ ଏହି ଚିତ୍ର ମଧ୍ୟ ଦେଖୁଛନ୍ତି, ବିଭିନ୍ନ ଶୈବାଳୟ ମାନଙ୍କରେ ଶୈବପୀଠରେ ଭକ୍ତଙ୍କର ଭିଡ଼। କାଉଡ଼ିଆମାନେ ଜଳଲାଗି କରିବା ପାଇଁ ଇଏ ଭିଡ଼, କାରଣ ପାଣି ନେଇ ଆସିଥାନ୍ତି, ମସ୍ତକରେ ମହାପ୍ରଭୁଙ୍କର ଜଳଲାଗି କରିବେ, ଇଏ ତାଙ୍କର ବ୍ରତ ରହିଥାଏ। ନିଶ୍ଚିତ ଭାବରେ ଶେଷ ସୋମବାର ଯେହେତୁ ରହିଛି, ତେବେ ଲିଙ୍ଗରାଜରେ କେମିତି ଭିଡ଼ ବର୍ତ୍ତମାନ ସମୟରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଆଜି ଶ୍ରାବଣ ଶେଷ ସୋମବାର ରହିଛି, ଲିଙ୍ଗରାଜରେ କେମିତି କାଉଡ଼ିଆଙ୍କର ଭିଡ଼ ଦେଖୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି କି ନାହିଁ ବର୍ତ୍ତମାନ?
ସେଇ କଥା ମୁଁ କହିବି କି ଆପଣ ଯେଉଁ ସୂଚନା ଦେଉଥିଲେ କି ଶ୍ରାବଣର ଶେଷ ସୋମବାର ଥିଲା, ସମସ୍ତେ ଆଶା କରିଥିଲେ ମହାପ୍ରଭୁ ଲିଙ୍ଗରାଜଙ୍କ ଠାରେ ପ୍ରବଳ ଭିଡ଼ ରହିବ, କିନ୍ତୁ ସେଇ ଭିଡ଼ ଆଜି ପରିଲକ୍ଷିତ ନାହିଁ। ପୂର୍ବରୁ ଯେଉଁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଳି ସୋମବାରରେ ଯେଉଁ ପ୍ରକାର କାଉଡ଼ିଆଙ୍କର ଭିଡ଼ ଲାଗି ରହିଥିଲା, ଆଜି ସେଇ ଭିଡ଼ ନାହିଁ। ମୁଁ ଆପଣଙ୍କୁ ସିଧାସଳଖ ମହାପ୍ରଭୁ ଲିଙ୍ଗରାଜ ମନ୍ଦିରଙ୍କର ଯେଉଁ ସିଂହଦ୍ୱାର ସାମ୍ନାର ଚିତ୍ର ଦେଖାଉଛି। ଗୋଟିଏ ଧାଡ଼ିରେ ଶ୍ରଦ୍ଧାଳୁ ଏବଂ କାଉଡ଼ିଆ ମିଶିକି ଆସୁଛନ୍ତି। ପୂର୍ବରୁ ଯେଉଁ ଆମେ ଦେଖୁଥିଲେ ଚିତ୍ର, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଳିରେ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଗୋଟିଏ ଧାଡ଼ି କରାଯାଉଥିଲା ଏବଂ ଯେଉଁମାନେ କାଉଡ଼ିଆମାନେ ଆସୁଥିଲେ ସେମାନଙ୍କ ପାଇଁ ଗୋଟିଏ ଅଲଗା ଧାଡ଼ି, ବ୍ୟାରିକେଡ଼ର ବ୍ୟବସ୍ଥା କରୁଥିଲେ। ଆଜି ଦେଖନ୍ତୁ, ଗୋଟିଏ ଧାଡ଼ିରେ ସମସ୍ତେ ଆସୁଛନ୍ତି, ସେମାନଙ୍କ ଭିତରେ କାଉଡ଼ିଆ ନାହାନ୍ତି, ଖାଲି ଶ୍ରଦ୍ଧାଳୁ ଅଛନ୍ତି, କାଁ ଭାଁ କାଉଡ଼ିଆ ଅଛନ୍ତି। ଆପଣ ଜାଣିଥିବେ, ନୀତିକାନ୍ତି ସରିଲା ପରେ ସାହାଣ ମେଲା ଦର୍ଶନ ପାଇଁ 4ଟାରୁ ଦ୍ୱାର ଫିଟା ନୀତି ଆରମ୍ଭ ହୁଏ, 4ଟାରୁ ଜଳଲାଗି କାର୍ଯ୍ୟକ୍ରମ ହେଇଥିଲା। କିନ୍ତୁ ଏଥର ମହାପ୍ରଭୁ ଲିଙ୍ଗରାଜଙ୍କ ଠାରେ କାଉଡ଼ିଆଙ୍କର ସେତେ ସମାଗମ ନଥିଲା। ଏପର୍ଯ୍ୟନ୍ତ ଯଦିଓ ଦର୍ଶନ ଚାଲିଛି, ଜଳଲାଗି କାର୍ଯ୍ୟକ୍ରମ ଚାଲିଛି, କାଁ ଭାଁ ଏଇ ବିନ୍ଦୁସାଗରରୁ ଲୋକେ ଜଳ ଉଠାଇ ଆଣିକି ମହାପ୍ରଭୁ ଲିଙ୍ଗରାଜଙ୍କ ଠାରେ ଜଳଲାଗି କରୁଛନ୍ତି, କିନ୍ତୁ ସାଧାରଣ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ରହିଛି। ଏପର୍ଯ୍ୟନ୍ତ ଦେଖିପାରୁଥିବେ, ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି ଶ୍ରଦ୍ଧାଳୁ। ଶ୍ରାବଣର ଶେଷ ସୋମବାର ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିକି କୋଟି ପୁଣ୍ୟ ଲାଭ କରିବା ଆଶାରେ ବିଶ୍ୱାସ ଭରସା ନେଇକି ଆସିଛନ୍ତି। ତଥାପି ସେମାନଙ୍କୁ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡ଼ୁଛି। ଦେଖିପାରୁଥିବେ ଶ୍ରଦ୍ଧା। ଭାଇ, କେଉଁଠୁ ଆସିଥିଲେ?
ଆମେ ବଲାଙ୍ଗୀରରୁ ଆସିଥିଲୁ ଆଜ୍ଞା। ହଁ, ବହୁତ ଭଲ ଲାଗୁଛି ଆସିଲି କରିକି।
କେତେ ସମୟ ଧାଡ଼ିରେ ଛିଡ଼ା ହେଉଛନ୍ତି?
ଏ ଘଣ୍ଟେ 2 ଘଣ୍ଟା ହେଇଗଲା ଏଟା।
ଘଣ୍ଟା ଖଣ୍ଡେ ଛିଡ଼ା ହେବା?
ହଁ।
ଖାଲି ଆପଣ ଦର୍ଶନ କରିବା ପାଇଁ?
ହଁ, ଦର୍ଶନ କରିବାକୁ ଆସିଛୁ। ବହୁତ ଭଲ ଲାଗିଲା, ଶାନ୍ତିରେ ଦର୍ଶନ କରି ହେଉଛି। ଏତେ ଭିଡ଼ ଭାଡ଼ ବି ବେଶୀ ନାହିଁ, ତାମାନେ ଶାନ୍ତିରେ ହେଉଛି ଦର୍ଶନ କରି। ବଲାଙ୍ଗୀରରୁ ଆସିଛୁ, କାଲି ଆସିଥିଲି ଏଇଟା, କାଲି ସକାଳୁ, ଆଜି ସକାଳୁ ପହଞ୍ଚିଛୁ।
ଦେଖିପାରୁଥିବେ, ଶ୍ରଦ୍ଧାଳୁଙ୍କର ଶୀଘ୍ର ଶୀଘ୍ର ମଧ୍ୟ ଏଠି ଦର୍ଶନ ଚାଲୁଛି। କୋଉଠୁ?
सर, आप कुछ बोल दीजिए। जी सर।
कहाँ से आए?
सर, मैं तो हूँ बिहार से। यहाँ पे मेरा वर्किंग प्रोफेशनल है भुवनेश्वर में, तो यहाँ पे लिंगराजों के राज लिंगराज महाराज का दर्शन करने आया हूँ। और जल लेके सर हम लोग सुल्तानगंज, आप जानते होंगे, सुल्तानगंज से बाबा देवघर झारखंड में हम लोग आते हैं। और यहाँ पे भी हम लोग बस दर्शन करने के लिए आए हैं, जो कि सावन का अंतिम सोमवार ही है आज हम लोग का। तो एक बार महादेव से लेके दिशा निर्देश आगे बढ़ेंगे अपने काम में।
और यहाँ कांवरिया नहीं है इस बार?
सर, कांवड़ में हम लोग बोले तो सुल्तानगंज से लेके सर हम लोग देवघर जाते हैं, झारखंड में जो देवघर है। हम लोग बिहार से हैं, यहाँ पे हमारा वर्किंग प्रोफेशनल है, सोमवार से शनिवार ड्यूटी रहता है, तो सर कांवड़ अभी संभव नहीं है। लेकिन मन में श्रद्धा है, भगवान हमारे मन को पढ़ते हैं, मन की इच्छा को देखते हैं।
ଭଉଣୀ, କେତେ ସମୟ ଧରି ଛିଡ଼ା ହେଲେଣି?
ଅଧଘଣ୍ଟା ପାଖାପାଖି ଠିଆ ହେଲି।
ଆଜି ଶୀଘ୍ର ଶୀଘ୍ର ଦର୍ଶନ ହେଉଛି, କାଉଡ଼ିଆ?
ହଁ, ଆଜି ଫାଙ୍କା ଅଛି, ଦର୍ଶନ ହେଉଛି।
ଶୁଣୁଥିଲେ, ଶ୍ରଦ୍ଧାଳୁ କେବଳ ଦର୍ଶନ କରୁଛନ୍ତି, ଜଳଲାଗି କରୁଛନ୍ତି, କାଉଡ଼ିଆ ନାହାନ୍ତି। ଯଦିଓ ଅଛନ୍ତି, କାଁ ଭାଁ ଗୋଟେ ଗୋଟେ ଆସୁଛନ୍ତି, ଜଣେ ଜଣେ କାଉଡ଼ିଆ ଆସୁଛନ୍ତି।
ନିଶ୍ଚିତ ଭାବରେ ନିରଞ୍ଜନ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଯେଉଁଭଳି ଭାବରେ ଅନ୍ୟ ସମୟରେ ଭିଡ଼ ପରିଲକ୍ଷିତ ହୋଇଥାଏ, ଯେହେତୁ ଆଜି ଶ୍ରାବଣ ଶେଷ ସୋମବାର ରହିଛି, ଇଏ ମଧ୍ୟ ଅନୁମାନ କରାଯାଉଥିଲା ଯେ ଅଧିକ ସଂଖ୍ୟାରେ ଭିଡ଼ ହୋଇପାରେ, କିନ୍ତୁ ସେଭଳି ଭିଡ଼ ଦେଖିବାକୁ ମିଳୁନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ଦର୍ଶନ ଜାରି ରହିଛି।